ଥାନା ଭିତରେ ରୋବାବ ଛାଡ଼ି ସସ୍ପେଣ୍ଡ ହେଲେ ଆଇଆଇସି ବାବୁ। ମହଙ୍ଗା ପଡିଲା ଥାନା ଭିତରେ ପୋଲିସ ବାବୁଙ୍କର ଦବଙ୍ଗଗିରି। ଷ୍ଟାଇଲ ମାରି ଯାହା ଇଚ୍ଛା ତାହା କରୁଥିଲେ। ଏବେ ସସ୍ପେଣ୍ଡ ହେଲେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ଶିବପ୍ରସାଦ ଭଦ୍ରା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଆଇଆଇସି ବାବୁ, ଯେ ବିନା ଦୋଷରେ ଲୋକଙ୍କୁ ଥାନାରେ ପୁରାଇ ମାଡ଼ ମାରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଡିଜିପି। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଥାନା ଭିତରେ ଅଟକ ରଖି ଦେଇଥିଲେ ନିର୍ଯାତନା, ମାନସିକ ଚାପ ଦେବା ସହ ମାଡ଼ ମାରିଥିଲେ, ଯାହାର ଅଭିଯୋଗ ପରିବାର ଲୋକେ କରିବା ପରେ ପୋଲିସ ମହାନିର୍ଦ୍ଦେଶକ ନେଇଛନ୍ତି ଆକ୍ସନ। ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ କରିଛନ୍ତି ନିଲମ୍ବିତ। ସୂଚନା ଅନୁସାରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଶାଳଗା ପଞ୍ଚାୟତ ନାଣ୍ଡୁଆ ଗାଁର କୃପାସିନ୍ଧୁ ପ୍ରଧାନଙ୍କ ନାମରେ ଜମି ଜମା ଘଟଣାକୁ ନେଇ ଅଭିଯୋଗ ହୋଇଥିଲା, ଯାହାପରେ ଟାଙ୍ଗୀ ଥାନା ପୋଲିସ ଗତ 21 ତାରିଖରେ ତାଙ୍କୁ ଘରୁ ଉଠାଇ ଆଣିଥିଲା ଆଉ ଥାନା ଭିତରେ ବେଆଇନ ଭାବେ 2 ଦିନ ଧରି ଅଟକ ରଖିଥିଲା। ହେଲେ ସେଠାରେ ତାଙ୍କର ଦେହ ଅସୁସ୍ଥ ହେବାରୁ ପ୍ରଥମେ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ପରିବାର ଲୋକେ ଥାନା ଭିତରେ ଆଇଆଇସି ବାବୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। ଘଟଣାର ତଦନ୍ତ କରି ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ କରିଛି ସସ୍ପେଣ୍ଡ। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ମାଡ଼ ମାରିଥିବାର ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଡିଜିପି ଆଉ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ କରିଛନ୍ତି ସସ୍ପେଣ୍ଡ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।